ମୁଁ ଆଜି ମୁଗ ଡାଲି ଖେଚୁଡ଼ି ଆଉ ତା ସହିତ ଖାଇବା ପାଇଁ ଘାଣ୍ଟ ତରକାରୀ ବନେଇବି। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଘାଣ୍ଟ ତରକାରୀ ବନେଇବି। ସେଥିପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି ପୋଟଳ, ସାରୁ, କାଙ୍କଡ଼, ବାଇଗଣ, ଜହ୍ନି, ଆଳୁ, ଝୁଡ଼ୁଙ୍ଗ ଆଉ କଖାରୁ ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କିଛି କଳା ଚଣା, କାବୁଲି ଚଣା ଆଉ ମଟରକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଆକୁ 7ରୁ 8 ଘଣ୍ଟା ପାଣିରେ ବତୁରେଇକି ନେଇପାରିବେ। ଏଠି କଳା ଚଣା, କାବୁଲି ଚଣା, ମଟର ପୁରା ଭଲ ଭାବେ ଫୁଲି ଯାଇଛି। କଳା ଚଣା, କାବୁଲି ଚଣା, ମଟର ଆଉ ବୁଟ ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କପ୍ ବୁଟ ଡାଲି ନେଇଛି। ମୁଁ ବୁଟ ଡାଲିକୁ ପାଣିରେ ବତୁରେଇକି ରଖିନଥିଲି। ମୁଁ ଏଠି ଗୋଟେ ପ୍ରେସର କୁକରରେ 6 କପ୍ ପାଣି ଦେଇଛି। ଏବେ ଆମେ ଏଥିରେ ବୁଟ ଡାଲି, ମଟର, କାବୁଲି ଚଣା ଆଉ କଳା ଚଣାକୁ ଭଲ ଭାବେ ଧୋଇକି ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ଏବେ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର ଦେଉଛି। ପ୍ରେସର କୁକରର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୟାକୁ ସିଝେଇବା। ପ୍ରେସର କୁକରରୁ 3ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ଏଠି ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଲିଡ୍ ଖୋଲିଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, କାବୁଲି ଚଣା, ମଟର, କଳା ଚଣା ଆଉ ବୁଟ ଡାଲି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା ଆଉ ପ୍ରେସର କୁକରର ଲିଡ୍ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ପରିବାକୁ ସିଝେଇବା। ପ୍ରେସର କୁକରରୁ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ଏଠି ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ପରିବା ସବୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଘାଣ୍ଟ ତରକାରୀରେ ଦେବା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଛି। ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କରି ପାଉଡର ପକାଇବା। କରି ପାଉଡର ଏଠି ବିନା ପିଆଜ ରସୁଣରେ ଅଛି। ଯଦି ଆପଣଙ୍କ ପାଖରେ କରି ପାଉଡର ନାହିଁ, ତାହେଲେ ଆପଣ ଏଥିରେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇନି, କାରଣ ପରିବା ସିଝାଇଲା ବେଳେ ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇଥିଲି। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମସଲାରେ କିଛି ବି ଲମ୍ପସ୍ ରହିବନି। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ଏହି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ଦେଇଛି। ଏବେ ଆମେ ଜିରା ଆଉ ଲଙ୍କାକୁ ଭାଜିବା। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ହେଙ୍ଗୁ ପକାଉଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଟମାଟୋକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଟମାଟୋ ପୁରା ଭଲ ଭାବେ ସିଝିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଟମାଟୋ ଏଠି ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ପରିବା ଆଉ ଡାଲିକୁ ଦେଇଦେବା।
ମୁଁ ଏଥିରେ ଏବେ ନଡ଼ିଆ କୋରା ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନଡ଼ିଆ କୋରା ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣଙ୍କୁ ତରକାରୀ ଏଠି ବହଳିଆ ଲାଗୁଥିବ, ତାହେଲେ ଆପଣ ଏଥିରେ ପାଣି ଦେଇପାରିବେ। ଯଦି ପାଣି ଦେବେ, ଗରମ ପାଣି ଦେବେ। ଏବେ ଆମେ ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଆକୁ କଭର କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି, ତରକାରୀ ଏଠି ଭଲ ଭାବେ ଫୁଟିଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଘିଅ ପକାଇବା। ଘିଅ ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଘାଣ୍ଟ ତରକାରୀ ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ମୁଗ ଡାଲି ଖେଚୁଡ଼ି ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି ଆଉ ତା ସହିତ ଅଧା କପ୍ ଭଜା ମୁଗ ଡାଲି ନେଇଛି। ଆପଣ ଯେତିକି ଚାଉଳ ନେବେ, ତାର ଅଧା ଭଜା ମୁଗ ଡାଲି ନେବେ। ମୁଁ ଖେଚୁଡ଼ିକୁ ପ୍ରେସର କୁକରରେ ବନେଇବି। ଏଠି ପ୍ରେସର କୁକର ଗରମ ହେଲା ପରେ ମୁଁ ଏଥିରେ ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ଖେଚୁଡ଼ି ବନେଇଲେ ଖେଚୁଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ 2 ଛୋଟ ଚାମଚ ଜିରା ଆଉ ଗୋଟେ ତେଜପତ୍ର ଦେଇଛି। ଜିରା ଆଉ ତେଜପତ୍ର ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ଇଞ୍ଚ ଅଦାକୁ ଛେଚିକି ଦେଇଛି। ଅଦାକୁ ଏବେ ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ରଖିଥିବା ଭଜା ମୁଗ ଡାଲି ଆଉ ଚାଉଳକୁ ଭଲ ଭାବେ ଧୋଇକି ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଚାଉଳ ଆଉ ଡାଲିକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଡାଲି ଆଉ ଚାଉଳକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ପାଣି ଦେବା। ମୁଁ ଏଠି ଦେଢ଼ କପ୍ ଡାଲି ଆଉ ଚାଉଳ ପାଇଁ 3 କପ୍ ପାଣି ଦେଇଛି। ଆପଣ ଯେତିକି ଚାଉଳ ଆଉ ଡାଲି ନେବେ, ତାର ଡବଲ ପାଣି ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ପ୍ରେସର କୁକରକୁ ଖାଲି କଭର କରିଦେଉଛି। ଏହାଦ୍ୱାରା ପାଣି ଜଲ୍ଦି ଫୁଟିଯିବ। ପାଣି ଭଲ ଭାବେ ଫୁଟିଗଲା ପରେ ମୁଁ ଏଥିରେ ଚିନି ଦେଉଛି। ଆପଣଙ୍କୁ ଖେଚୁଡ଼ି ଯେତିକି ମିଠା ଦରକାର, ସେ ଅନୁସାରେ ଚିନି କି ଗୁଡ଼ ଦେଇପାରିବେ। ମୁଁ ଏଥିରେ ଏବେ ଗୋଟେ କପ୍ ନଡ଼ିଆ କୋରା ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନଡ଼ିଆ କୋରା ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ପ୍ରେସର କୁକରର ଲିଡ୍ ବନ୍ଦ କରି ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଖେଚୁଡ଼ିକୁ ସିଝେଇବା। ପ୍ରେସର କୁକରରୁ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଡାଲି ଆଉ ଚାଉଳ ଭଲ ଭାବେ ସିଝି ଯାଇଛି ଆଉ ଏଥିରେ ଦେଖିପାରୁଥିବେ, ବିଲକୁଲ ବି ପାଣି ନାହିଁ। ମୁଗ ଡାଲି ନଡ଼ିଆ ଖେଚୁଡ଼ି ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ବିନା ପିଆଜ ରସୁଣରେ ଏହି ମୁଗ ଡାଲି ଖେଚୁଡ଼ି ଆଉ ଘାଣ୍ଟ ତରକାରୀ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.